ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଭଗବାନଙ୍କ ପୂଜା କରିବା ସମୟରେ ଆଖିରେ ଲୁହ ଆସିବା, ଛିଙ୍କ ଆସିବା, ହାଇ ଆସିବା, ଫୁଲ ପଡ଼ିବା, ଦୀପ ଲିଭିଯିବା ଅର୍ଥ କ'ଣ ହୋଇଥାଏ, ଭଗବାନ କେଉଁ ସଂକେତ ଦିଅନ୍ତି କି? ଆମେ ତ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆମେ ତ ଦର୍ଶକ ବନ୍ଧୁ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାରେ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ପୂଜା କରିବା ସମୟରେ ଅନେକ ପ୍ରକାର ସଂକେତ ଆମକୁ ମିଳିଥାଏ, ଯାହାକୁ ଆମେ ଗଭୀର ଭାବେ ନେଇନଥାଉ। ପୂଜା ପାଠ କରିବା ଦ୍ୱାରା ମନରେ ଶାନ୍ତି ଆସିଥାଏ, ଯାହାଦ୍ୱାରା ମନରେ ଥିବା ଅଶାନ୍ତି ଦୂର ହୋଇଥାଏ। ଭଗବାନ ପୂଜା କରିବା ଦ୍ୱାରା ସମସ୍ୟାର ସମାଧାନ ହେବା ସହ ଘରେ ସୁଖ ସମୃଦ୍ଧି ଲାଗି ରହିଥାଏ। କିନ୍ତୁ ପୂଜା କରିବା ସମୟରେ ଅନେକ ସମୟରେ ଆଖିରେ ଲୁହ ଆସିବା, ନିଦ ଲାଗିବା, ଫୁଲ ତଳେ ପଡ଼ିବା ବା ଦୀପ ଅଚାନକ ଲିଭିଯିବା ଭଳି ଘଟଣା ଘଟିଥାଏ। ଦର୍ଶକ ବନ୍ଧୁ, ତେବେ ଏହା ପଛରେ ଥିବା ରହସ୍ୟ ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଯଦି ପୂଜା କରିବା ସମୟରେ ଆଖିରେ ଲୁହ ଆସିଯାଏ, ତେବେ ଭଗବାନ ଆପଣଙ୍କୁ ଦିବ୍ୟ ଶକ୍ତିର ସଂକେତ ଦେଉଛନ୍ତି। ଏହାର କାରଣ ହେଉଛି ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ତାହା ସହ ଆପଣ ଯୋଡ଼ି ହେଉଛନ୍ତି ଓ ଆପଣଙ୍କର ପୂଜା ସଫଳ ହେଉଛି। ଦର୍ଶକ ବନ୍ଧୁ, ସେଇଭଳି ଅନେକ ସମୟରେ ଆଖିରେ ଲୁହ ଏମିତି ବି ଆସିଥାଏ। ଶରୀରରେ ଥିବା ଖରାପ ଶକ୍ତି ଆମକୁ ପୂଜା ପାଠ କରିବାକୁ ଦିଏ ନାହିଁ। ଯେବେ ଆମେ ପୂଜା କରିଥାଉ, ତେବେ ଆମ ଶରୀରରେ ଅନେକ ଅଙ୍ଗରେ କିଛି ନା କିଛି ପ୍ରତିକ୍ରିୟା ଦେଖାଯାଏ, ଯାହା ଆମ ଆଖିରେ ଲୁହ ଆସିଯାଏ। ଅଳସୁଆର ପ୍ରକୃତ କାରଣ ହେଉଛି ନିଦ ଆସିବା। ପୂଜା କରିବା ସମୟରେ ଆପଣଙ୍କୁ ନିଦ ଲାଗିଲେ ଆପଣ ଅଳସୁଆ ଅନୁଭବ କରୁଛନ୍ତି। ପୂଜା କରିବା ସମୟରେ ଛିଙ୍କ ଆସିଲେ ଆପଣ ଅପବିତ୍ର ହୋଇଥାନ୍ତି। ଯଦି ପୂଜା କରିବା ସମୟରେ ଏମିତି ହେଉଥାଏ, ତେବେ ହାତ ଗୋଡ଼ ଧୋଇ ପୂଜା କରନ୍ତୁ। ଅନେକ ସମୟରେ ପୂଜା କରିବା ସମୟରେ ଭଗବାନ ପ୍ରତିମାର ଫୁଲ ପଡ଼ିବା, ଯାହା ଅଶୁଭ ହୋଇଥାଏ। ଆପଣ ଯେଉଁ ଇଚ୍ଛା କରିଥିବେ ତାହା ପୂରଣ ହେବ କି ନାହିଁ, ତା ଭଗବାନ ପ୍ରତିମାରୁ ଫୁଲ ପଡ଼ିଲେ ଜଣାପଡ଼ିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସହ ଏମିତି ହେଉଛି ବା ହେଉଥାଏ, ତେବେ ଆପଣଙ୍କର ସବୁ ମନସ୍କାମନା ବହୁତ ଜଲ୍ଦି ପୂରଣ ହୋଇଥାଏ। ଶାସ୍ତ୍ର ଅନୁସାରେ ପୂଜା କରିବା ସମୟରେ ଦୀପ ଲିଭିଯିବାର ଅଶୁଭ ହୋଇଥାଏ। ଯଦି କୌଣସି କାରଣରୁ ଦୀପ ଲିଭିଯାଏ, ତେବେ ମନାଯାଏ କି ଯେଉଁ ଇଚ୍ଛା ପାଇଁ ପୂଜା କରାଯାଉଛି, ତେବେ ସେହି କାମରେ ଅବଶ୍ୟ ବାଧା ଆସିପାରେ। ଆରତି କରିବା ସମୟରେ ଦୀପ ଲିଭିଗଲେ ଭଗବାନଙ୍କୁ କ୍ଷମା ଯାଚନା କରି ପୁଣି ଠାରେ ଦୀପ ଜଳାଇବା ଉଚିତ। ଦର୍ଶକ ବନ୍ଧୁ, ଯେବେ ଆପଣ ଭଗବାନଙ୍କ ପୂଜା କରୁଛନ୍ତି, ସେହି ସମୟରେ ଦରକାର ଠାରୁ ଅଧିକ ଦୀପରେ ଶିଖା ଜଳିଲେ ବା ଉପରକୁ ଉଠିଯାଏ, ତେବେ ଆପଣଙ୍କ ପ୍ରାର୍ଥନା ଭଗବାନ ଶୁଣିଛନ୍ତି ବୋଲି ସଂକେତ ମିଳିଥାଏ। ଯଦି ଧୂପକାଠିର ଧୂଆଁ ଭଗବାନଙ୍କ ମୁଖକୁ ଗତି କରିଥାଏ, ତେବେ ଭଗବାନ କୃପା ଲାଭର ସଂକେତ ମିଳିଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।